ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କୋ ୱିନ୍ ପରେ you win launch କଲେ କେନ୍ଦ୍ର ସରକାର। ଦେଶରେ ମହିଳା ଓ ଶିଶୁଙ୍କ ଟୀକାକରଣ ଡିଜିଟାଲ ରେକର୍ଡ ରଖିବା ପାଇଁ କେନ୍ଦ୍ର ସରକାର you win platform launch କରିଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦୁଇଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ପାଇଲଟ ଯୋଜନା ଆରମ୍ଭ କରାଯାଇଛି। ଜାନୁଆରୀରେ ଏହି କାର୍ଯ୍ୟକ୍ରମ 65 ଜିଲ୍ଲାରେ ଆରମ୍ଭ କରାଯାଇଛି। You win digital ପ୍ଲାଟଫର୍ମରେ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ପଞ୍ଜୀକୃତ କରାଯିବ। ଏଥିସହିତ ସେମାନଙ୍କ ଟୀକାକରଣର ରେକର୍ଡ ମଧ୍ୟ ରଖାଯିବ। ଏହାପରେ ତାଙ୍କର ସନ୍ତାନଙ୍କର ଜନ୍ମ ସମୟ ଓ ପରେ ତାର ଟୀକାକରଣର ମଧ୍ୟ ରେକର୍ଡ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲ, ଟାଇଟଲ ଦୌଡ଼ରେ ଅଛନ୍ତି ଆଠଟି ଦଳ। ଚଳିତ ପୁରୁଷ ହକି ବିଶ୍ୱକପ୍ର କ୍ରସ୍ ଓଭର ପର୍ଯ୍ୟାୟ ସୋମବାର ସମାପ୍ତ ହୋଇଛି। ଏଥିସହ ଆଠଟି ଦଳ ଟାଇଟଲ ଦୌଡ଼ରେ ରହିବା ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ଓ ବୁଧବାର ଦୁଇଟି ଲେଖାଏଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, କୁମ୍ଭୀର ଫେରାଇଲା ଶିଶୁ ମୃତଦେହ। ଘଟଣା ଘଟିଛି ଇଣ୍ଡୋନେସିଆରେ। ଇଷ୍ଟ କାଲିମାଣ୍ଟନ ଜିଲ୍ଲା ଅନ୍ତର୍ଗତ ମୁଆରାଜାୱା ସହରର ବାସିନ୍ଦା 4 ବର୍ଷ ବୟସ୍କ ମହମ୍ମଦ ରିୱାଜ ଇଜୟା ତାଙ୍କ ଘର ପଛପଟେ ଥିବା ମହାକାମ ନଦୀ କୂଳରେ ଖେଳୁଥିବା ବେଳେ ପାଣିରେ ଖସି ଯାଇଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି ପରେ ଶିଶୁକୁ ନ ପାଇବାରୁ କୁମ୍ଭୀର ନେଇଯାଇଥିବା ସନ୍ଦେହ କରିଥିଲେ। ରବିବାର ଦିନ ଉଦ୍ଧାରକାରୀ ଦଳ ଶିଶୁଟିକୁ ପାଣିରେ ଖୋଜିବା ବେଳେ ସେମାନଙ୍କଠାରୁ କିଛି ଦୂରରେ ଏକ ବିଶାଳ କୁମ୍ଭୀର ପହଁରୁଥିବା ବେଳେ ତା ପିଠିରେ କିଛି ରହିଥିବା ସେମାନେ ଦେଖିବାକୁ ପାଇଥିଲେ। ତେବେ ଉକ୍ତ କୁମ୍ଭୀରଟି ମଧ୍ୟ ଉଦ୍ଧାରକାରୀ ଦଳକୁ ଦେଖି ସେମାନଙ୍କ ନିକଟରେ ପହଞ୍ଚିଥିଲା। ତା ପିଠିରେ ବୁଡ଼ି ଯାଇଥିବା ଶିଶୁର ମୃତଦେହ ରହିଥିଲା। ଉଦ୍ଧାରକାରୀ ଦଳ କୁମ୍ଭୀର ପିଠିରୁ ଶିଶୁର ମୃତଦେହ ନେବା ପରେ କୁମ୍ଭୀରଟି ପୁଣି ଗଭୀର ପାଣିକୁ ଚାଲିଯାଇଥିଲା, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଚୀନ ଓ ଦକ୍ଷିଣ ଆଫ୍ରିକା ସହ ସମରାଭ୍ୟାସ କରିବ ରୁଷ ନୌସେନା। ଆସନ୍ତା ଫେବୃଆରୀରେ ଚୀନ ଓ ଦକ୍ଷିଣ ଆଫ୍ରିକା ସହ ରୁଷ ନୌସେନା ମିଳିତ ସମରାଭ୍ୟାସ କରିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସୋମବାର ରୁଷ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପଦ ଛାଡ଼ିବେ ମହାରାଷ୍ଟ୍ର ରାଜ୍ୟପାଳ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ନିଜ ପଦରୁ ଇସ୍ତଫା ଦେବାକୁ ଚାହୁଁଥିବା ଜଣାପଡ଼ିଛି। ଏନେଇ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଥିବା ବେଳେ ମୋଦି ତାହାକୁ ଗ୍ରହଣ କରିବେ ବୋଲି ଆଶା ରଖିଥିବା କହିଛନ୍ତି। ପରବର୍ତ୍ତୀ ଖବର, ପୋଲ ତଳକୁ ଖସି ପଡ଼ିଲା ଟୁରିଷ୍ଟ ବସ୍, ଦୁଇ ମହିଳା ମୃତ, 22 ଆହତ। ଢେଙ୍କାନାଳ ସଦର ଥାନା ସିମିନଇ ନିକଟ ପଞ୍ଚୁପଟି କେନାଲ ବ୍ରିଜ୍ ତଳକୁ ନୀଳମାଧବ ନାମକ ଏକ ଟୁରିଷ୍ଟ ବସ୍ ରବିବାର ରାତି ପ୍ରାୟ 3:30 ସମୟରେ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 22ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଦ୍ୱୟ କେନ୍ଦ୍ରାପଡ଼ାର ରେଣୁବାଳା ଜେନା ଓ ବିଜୟଲକ୍ଷ୍ମୀ ସ୍ୱାଇଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରମୁଣ୍ଡାରେ ଜଳିଗଲା ଖଣ୍ଡାଧର କୁଇନ୍ ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍। ସୋମବାର ଦିନ ପ୍ରାୟ 12ଟା ସମୟରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସୁନ୍ଦରଗଡ଼ ଯିବାକୁ ଥିବା ଖଣ୍ଡାଧର କୁଇନ୍ ନାମକ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ କାହାରି କିଛି କ୍ଷୟକ୍ଷତି ଘଟିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀ, ଫେବୃଆରୀ 1ରୁ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଗଣଧାରଣା। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସହ ସମସ୍ତ ସ୍କିମ୍ ୱାର୍କରଙ୍କୁ ୱାର୍କରର ମାନ୍ୟତା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ସମେତ ସାମାଜିକ ନିରାପତ୍ତା ପ୍ରଦାନ ଓ ବିଭିନ୍ନ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମନ୍ୱୟ କମିଟି ଆହ୍ୱାନରେ ରାଜ୍ୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଫେବୃଆରୀ 1 ଓ 2ରେ ଅହୋରାତ୍ର ଧାରଣା ଦିଆଯିବ। ଏଆଇଟିୟୁସି ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ରାଜ୍ୟସ୍ତରୀୟ କନଭେନସନ୍ ଏଆଇଟିୟୁସିର ରାଜ୍ୟ ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କନଭେନସନରେ ଏନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଗଠନ ପକ୍ଷରୁ ସ୍ପଟ୍ ଚିତ୍ରାଙ୍କନ, ପେଣ୍ଟିଂ ଏବଂ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ଜୋନାଲ ସ୍ତରର ବିଜେତାମାନଙ୍କ ପାଇଁ ପୁରସ୍କାର ବିତରଣ ସମାରୋହ ଆୟୋଜନ କରିଛି। ରେଳ ବିଭାଗର କର୍ମଚାରୀଙ୍କ ପିଲାମାନଙ୍କ ପାଇଁ ଉକ୍ତ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଏହି ଅବସରରେ ପୂର୍ବତଟ ରେଳପଥ ମହିଳା କଲ୍ୟାଣ ସଂଗଠନର ଅଧ୍ୟକ୍ଷା ରାଧା ସୁନକର ପ୍ରତିଯୋଗିତାର ବିଜେତାମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଏବଂ ପୁରସ୍କାର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡ଼ିଆ ଝିଅ ସୋନାଲି ସାହୁଙ୍କ କମାଣ୍ଡ। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ଖୋର୍ଦ୍ଧାର ଝିଅ ସୋନାଲି ସାହୁ। ସେ ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଉଛନ୍ତି। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ହେଉଛନ୍ତି ସୋନାଲି ସାହୁ। ଚଳିତ ବର୍ଷ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପ୍ୟାରେଡରେ ସର୍ବଭାରତୀୟ ଏନ୍ସିସି ବାଳିକା କଣ୍ଟିଜେଣ୍ଟର ନେତୃତ୍ୱ ନେବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି 5 କିଲୋମିଟରରେ ଖୋଲିବ ବ୍ୟାଙ୍କ ଶାଖା। ଦେଶର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତରଫରୁ ପ୍ରୟାସ କରାଯାଉଛି। ପ୍ରତି ଗାଁରେ 5 କିଲୋମିଟର ବ୍ୟବଧାନରେ ଅତି କମ୍ରେ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କୃଷକଙ୍କୁ ସହଜରେ ବ୍ୟାଙ୍କିଂ ସେବା ମିଳିପାରିବ ଓ ସେମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 12 ଡିଗ୍ରୀ କଲେଜରେ ହେବ ଏକାଡେମିକ୍ ଅଡ଼ିଟ୍, ଏପ୍ରିଲ ଶେଷ ସୁଦ୍ଧା ବିବରଣୀ ଦାଖଲ। ରାଜ୍ୟରେ ଥିବା 1000ରୁ ଉର୍ଦ୍ଧ୍ୱ ଡିଗ୍ରୀ କଲେଜରେ ଏକାଡେମିକ୍ ଅଡ଼ିଟ୍ ଆରମ୍ଭ ହେବ। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକରେ ଏହି ଅଡ଼ିଟ୍ କରାଯିବ। ମିଳିଥିବା ସୂଚନା ଅନୁସାରେ ଚାରିଟି ପର୍ଯ୍ୟାୟରେ ଉକ୍ତ ଅଡ଼ିଟ୍ ହେବ। ଏନେଇ ସ୍ୱତନ୍ତ୍ର ଛଅଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଅଡ଼ିଟ୍ରେ କଲେଜର ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଯଦି କୌଣସି କଲେଜର ଶୈକ୍ଷିକ ପରିବେଶ ନଥିବ ବା ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବେ, ତେବେ ସମ୍ପୃକ୍ତ କଲେଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 3 ମାସ ଅର୍ଥାତ୍ ଏପ୍ରିଲ ଶେଷ ସୁଦ୍ଧା ଅଡ଼ିଟ୍ ରିପୋର୍ଟ ଦାଖଲ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଶୀତ ଉଭାନ, 28ରୁ ହାଲୁକା ବର୍ଷା ସମ୍ଭାବନା। ଚଳିତ ମାସରେ ଓଡ଼ିଶାରୁ ଶୀତ ଗାୟବ ହୋଇଯାଇଛି। 10ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆଗାମୀ 4-5 ଦିନରେ ଶୀତ ବଢ଼ିବାର ସମ୍ଭାବନା ମଧ୍ୟ ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅର୍ଥାତ୍ 28 ତାରିଖ ସକାଳ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ପରବର୍ତ୍ତୀ 2 ଦିନ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଦିନିକିଆ ଆଜି। ଘରୋଇ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ମଙ୍ଗଳବାର ଖେଳାଯିବ। ଭାରତ 2-0ରେ ଆଗୁଆ ରହି ଶୃଙ୍ଖଳା ଜିତି ନେଇଥିବା ବେଳେ ଔପଚାରିକତା ପୂରଣ ପାଇଁ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଅପରାହ୍ନ 1:30ରୁ ଆରମ୍ଭ ହେବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।